ମା, ଅରିଜିନାଲ ପଇସା ଏଟା ନା କଣ?
ତୁ ଦେଇଛି ମୁଁ ନବା କଥା। ତୁ ଚାଲ ଚାଲ ଚାଲ, ମୁଁ
କୋଉଠିକି ଯିବା ଏଇଠି?
ସରକାର ହେଇଛନ୍ତି କିନ୍ତୁ ଲାଇଟ୍ ଲଗାଉନାହାନ୍ତି।
କଣ ହେଇଛନ୍ତି? କଣ ହେଇଛନ୍ତି?
ଘର ନାଇଁ, ଲାଇଟ୍ ଲଗେଇଦେ।
ସରକାର ଲାଇଟ୍ ଲଗାଉନାହାନ୍ତି। ଏଇଟା ଆଉ ଏଇଟା।
ହୀରା ନା କିଛି?
ବ୍ରୁ ଲେଖା ହେଇଛି। ଏଟା ବି ଭଲ ଲାଗୁଛି। କେତେ ସୁନ୍ଦର ଦେଖାଉ ଦେଖିବେ ରାକ୍ଷୀ। ଆପଣମାନେ ଯଦି ଆମ ଏଇ ରାକ୍ଷୀ ଭିତରୁ କୋଉ ରାକ୍ଷୀଟା ଭଲ ଲାଗିଲା,
ଏଇ ରାକ୍ଷୀଟା ଭଲ ଲାଗିଲା କହିବେ।
କମେଣ୍ଟ କରି କହିବେ।
ସୋ ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ welcome କରିଛି। ମୁଁ ପ୍ରାଚୀ, ଆଉ ଆଜିର ବ୍ଲଗ୍ ବହୁତ ମଜା ବସିବ, ବହୁତ ଇଣ୍ଟରେଷ୍ଟିଂ ହେବ। ଏପର୍ଯ୍ୟନ୍ତ ରୋଷେଇ ସରିନି ତ କିଏ ଥିବ? ହଁ, ହାଇ ସାଙ୍ଗ, ତୋର ରୋଷେଇ ସରିନି ଏପର୍ଯ୍ୟନ୍ତ?
ସରିଗଲାଣି।
ଆଉ ଜଲ୍ଦି ଆସ ଯିବା ପା। ଝାଡ଼ିଆ ସେ ଧୂଳି ମୂଳି ହେଇକି ଆଜି ରହିଆନି। ମୁଁ ସେଥିପାଇଁ ମୋର ଫ୍ରକ୍ଟାକୁ ଆଜି ପିନ୍ଧି ଦେଇଛି। ସେ ଝାଡ଼ା ଝୁଡ଼ି ହବ, ସେ ଧୂଳି ତ ଅଜସର ସେ ଘରଟାରେ ଅଛି, ସେଥିପାଇଁ। ଆଉ ଭାକୁଡ଼ା ଆମର ଯାଇସାରିଛି, ସେ ତାର ଝାଡ଼ୁଛି। ଆଉ ତୁ ଜଲ୍ଦି ଆ, ମୁଁ ଯାଉଛି ସେତିକି। ଏଇ ଆମ ପୁଅ ଆଙ୍କାଇଲେଣି। କଣ ବାବା? ଜୟ ଶ୍ରୀରାମ। ବା ହେଁ, ଟିକେ ଦେନି ବାବା, ମୁଁ ମାରିବି ଟିକେ, ମାରିବି ଟିକେ। ଦଉନୁ, ଦେ ଟିକେ। ଆନ ଆନ, ତୁ ମୋ ମାରିଦେଲୁ ସେତିକି ବାଟ ଯା। ଏଇଟା ମୋ ବଡ଼ାପା ବନେଇ ଦେଇଛି, ବଢ଼ିଆ ସୁନ୍ଦର। ତାର ଗୋଟେ, ଆମ ସିଣ୍ଡୁର ଗୋଟେ। ନେଇକି ଆ, ନେଇକି ଆ। କାଢ଼ନି ଦେଖିବା। କିଏ ବନେଇ ଦେଇଛି ବାବା? ଏଁ, ଜେଜେ ଦେଖା ମାନି ଧନୀ ଟିକେ ରାମ ରଙ୍ଗ ଦେଖିବା।
ରାମ ତ ଜାଣିନୁ।
ଧନୁ ଆଖି ମାଖିରେ ବାଜି, ଆସ୍ତେ ଆସ୍ତେ ଦେଖିବା, ଟିକେ ଦେଖିବା।
ଆବେ, ରାମ ଏଇ ରଙ୍ଗ ଧରିଥିଲା।
ହଁ, ସେଇ ରଙ୍ଗ ଧରିଥିଲା। ଆମ ପୁଅ ଯୋଉ ରଙ୍ଗ ଧରିଛି ରାମ।
ମୁଁ ହେଲି ରାମ।
ହଁ, ଦେଖାଯାଉଛି ବଢିଆ ତ ତୀର ଆଉ ନା ବା ନୁଆ। ଘରକୁ ଯା।
ନା, ମୁଁ ଛାତ ଉପରେ ବେଡ଼ା ଖାଇନି।
ଛାତ ଉପରୁ ଆମେ ତ କେହି ଯାଉନୁ।
ଆଉ ତ କୋଉଠି ଯାଉଛୁ?
ହଁ।
କୋଉଠି ଯାଉଛୁ?
କୋଉଠି ଯାଉଛୁ ନା, ଆମେ ସେଠି ଆମେ ଝଡ଼ା ହଉଛି ଘର, ଆମେ ଝାଡ଼ତେ ଯାଉଛୁ। ହଁ, ସେ ଘର ଭିତରେ ଝଡ଼ା ହଉଛି।
ଗୁଡ଼ ମୋ ଗୁଡ଼ ଅଛି।
ଦେଖିପାରୁଛ ନା, ଟିକେ ବାଙ୍କୁଶ ଫାଙ୍କୁଶ ସବୁ କାଢ଼ା ହେଇକି ପୁରା ରଖା ହେଇନି। ସିଏ ତାର କାମ କଲାନି, ଆମକୁ କହି କାମ କର। ବେଶିକା କାମ ସିଏ କରିଛି ଅଧା, ଆଉ କହି ଆମକୁ କରିଦିଏ। ରହିଥା।
ମେନ୍ ଲୋକଟା ପଛରେ ରଖିଛ, କିଏ କାମ ହବ?
ହଁ ନା, ମେନ୍ ଲୋକ ତୁ ତାନେ। କ'ଣ ହେଇଛି? ବୁଢ଼ୀ ଆଣି ବସା ହେଇଯାଇଛି। ଏଇ ବା ବୁଢ଼ୀ ଆଣି ବସା। ଚପଲ ପିନ୍ଧି ଯା। କିଏ କାମୁଡ଼ି ଦେଲା? ଏଁ? ତାଙ୍କ ଘର ସେଠି ଦେଖା ହଉଛି। ଏଇଟା ହଉଛି ତାଙ୍କ ନୂଆ ସିନ୍ଧୁକ, ବୁଢ଼ୀ ମା ଯୌତୁକରେ ଆଣିଥିଲେ। ଦେଖିପାରୁଥିବେ, ପୁରା ଚାବି ପଡ଼ିଛି, ଦିଟା ଚାବି।
पैसा ही पैसा होगा।
ସେଟାରେ ପୁଣି ଦିଟା ଚାବି। ସେଟାରେ ଗୋଟେ କି ଚାବି ପଡ଼ିନି, ଏଟାରେ କିନ୍ତୁ ଦିଟା ଚାବି ପଡ଼ିଛି। ବୁଢ଼ୀ ମା ବୋଧେ ଯୌତୁକରେ ଦେଇଛନ୍ତି। ଆଉ ମା, ଆଗ କାଳିଆ ଚାବି ଭାରି। ଏଇଟା ଭଲ ଅଛି। ହଁ, ଏଇଟା ଭଲ ଅଛି। ଏଇଟା ବାହାରୁନି, ରଖ।
ଚାବି କୋଉଠିରା?
ତ ବହୁତ ହେଲାଣି, ରଗୁଛି ତ, ଯା ଜଲ୍ଦି ଯା।
ए लाखों में एक है।
ଗୋଟେ କୋଟ ଦେଇଦେଲୁ ମାମା।
ସରଗ ପରିଟେ ସୁନାର ଦେଲା ଡେଣା।
ଏଟାରେ ହଗି ଦେଇଛି କିଏ ଏବେ ଏଇଠି?
ରାନୀ ଓଡ଼େ।
ନା, କାଇ ଏମିତି କାଢି ପାରିବୁନି ଗାଡ଼ିଟା।
ଝଡ଼ାଝଡ଼ି କାମ ସରିଗଲା, ଆଉ କାଲିକି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ସନ୍ଧ୍ୟା ହେଇଗଲାଣି। ଆମେ ଯାଉଛୁ ଏବେ ରାକ୍ଷୀ କିଣିତେ। ଭାଉଜର, ମୋର, ଅପାର ଆଉ ଚନ୍ଦନର, ଆମେ ସବୁ ବାହାରି ଗଲୁ ଏବେ ରାକ୍ଷୀ କିଣିତେ ଏଇ ଅନ୍ଧାରର।
ବହୁତ ମାନେ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ପୁରା ଅନ୍ଧାର ହେଇଗଲାଣି। ବାବା, ମୁଁ ତ ଗୋଡ଼ ଚାପିଦେନି ବେ, ମୋ ବାଟକୁ ଆଣ, ମୁଁ ଚାପିଦେନି। ସରି, ତା ଗୋଡ଼ ମାନେ କାହିଁକିନା ଅନ୍ଧାର ହେଇଗଲାଣି। ଆଉ ଆମେ ଖାଲି ଆମ ମୋବାଇଲ ଲାଇଟ୍ରେ ଜଳେଇକି ଭିଡ଼ିଓ କରୁଛୁ। ଆଉ ଆମର ସେଠି ଛକକୁ ଗଲେ ମାମା ତାର ରାକ୍ଷୀ କେତେଟା ଆଣୁଛି ଜଣା ପଡ଼େ। ଆଜି ଆମ ଗାଁର ଯେ
ସରକାର ହେଇଛନ୍ତି କିନ୍ତୁ ଲାଇଟ୍ ଲଗାଉନାହାନ୍ତି।
କଣ ହେଇଛନ୍ତି? କଣ ହେଇଛନ୍ତି?
ଘର ନାଇଁ, ଲାଇଟ୍ ଲଗେଇଦେ।
ସରକାର ଲାଇଟ୍ ଲଗାଉନାହାନ୍ତି।
अरे बाप रे, ये तो धोती खोल रहा है।
ରାସ୍ତାରେ ଏବେ ଲଗେଇଛନ୍ତି ବା। ସତ କଥା, ଆମ ପୁଅ ଯାହା କହିଲେ, ସରକାର ହେଇଛନ୍ତି ଲାଇଟ୍ ମାନେ।
समझ रहे हो? समझ रहे हो आप? समझ रहे हो ना?
ସରକାର ଲାଇଟ୍ ଦେଇଛନ୍ତି, ଏଇ ଯୋଉ ନାହାନ୍ତି ନା ଲୋକ ଗୁଡ଼ାକ ନେଇକି ଗୋଟେ ଜାଗାରେ ଲଗାଉଛନ୍ତି, ଗୋଟେ ଜାଗାରେ ଲଗାଉନାହାନ୍ତି। ଆମର ସେପଟରେ ଲଗେଇଛନ୍ତି ଆଉ ଏପଟରେ ଅନ୍ଧାର। ଏପଟେ ଦେଖିପାରୁଥିବେ ପୁରା ଅନ୍ଧାର, ପୁରା କାଚି ପ୍ରବଳ ପଇସା ର, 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 ର।
କେତେ? 500 ଟଙ୍କା ଅଛି।
କେତେ ପଇସା ଦେଇଛନ୍ତି ଦେଖିବାକୁ, ପୁରା ଗାଁଟା ଯାକ ଝିଅ ଆମର ମାମାକୁ ପଇସା ଦେଇଛନ୍ତି ରାକ୍ଷୀ ଆଣିବା ପାଇଁ। ଆମେ ଆସି ଛକରେ ପହଞ୍ଚି ଦେଖିବାକୁ କେତେ ଭିଡ଼ ସେପଟର ଲୋକମାନେ, ପ୍ରବଳ ଲୋକ ଆଜି। ମାମା, ପଇସା ଦେ ମତେ। କଣ ହୁଁ କାଇଁ ଆମ ପୁଅ ଏଗୁଡ଼ା ଦେଖିକି କହୁଛି ସୁନା, ସେ ଚେନ୍ ଗୁଡ଼ା ଦେଖାଉଛି ତ ସେଥିପାଇଁ।
ହଁ, ତ ମା କଣ କିଣିଦବୁ କହୁନୁ?
ସେଇଟା କି ନବୁ ନା? ନା, ଆମେ ତତେ ରାକ୍ଷୀ ବାନ୍ଧି ଷ୍ଟେସନାରୀ ଦୋକାନ ମୋର କିଛି କିଣିବାର ଦରକାର ନାହିଁ।
ସେ ରାକ୍ଷୀ ଗୁଡ଼ା ବଢ଼ିଆ ବଢ଼ିଆ ଅଛି ଆଉ।
ଷ୍ଟେସନାରୀ ଦୋକାନ ବି ରାକ୍ଷୀ ରଖିଲେନି।
ଆଉ?
ରାକ୍ଷୀ ଦୋକାନ ଅଲଗା ଥାଏ ସେ ଏଠି।
ଷ୍ଟେସନାରୀ ଦୋକାନ ଆସି ପହଞ୍ଚିଗଲେ ପୁରା।
କଣ କହୁଛୁ? ଦେ, କଣ ଆଣିଲୁ ତୁ? ଦେଖିଆ, ଦେଖାନି।
ଚାଲ, ଆମେ ରାକ୍ଷୀ କିଣିତେ ଯିବା, ସେ ତାଙ୍କର ଥାଆନ୍ତୁ ଏଠି। ହଁ ମାମା, ଆମେ ଯାଉଛୁ, ଯାଉଛୁ ଆମେ ରାକ୍ଷୀ କିଣିତେ, ତୁ ଯା।
ହଁ, ଦେ ପଇସା ଦେ, ପଇସା ଦେ, ମୁଁ ଚପଲ ଆଣିବି।
କିଏ ଆଣିବୁ? ଏଇ ମଝି ରାସ୍ତାରେ ଦି ଭଉଣୀ ଛିଡା ହେଇକି ବହୁତ କଥା ହଉଛେ, ବୁଝିଲ?
କଣ ହେଲା? ମଝି ରାସ୍ତା ନା କଣ? ଏଟା କଣ ରାସ୍ତା ନା କଣ?
ଏଠି ଝାଡି ଦଉଛି ନା, ଭାରି ବଢିଆ ଝାଡୁଛି, ଆଗକୁ ଝାଡି ଏଇଭଳିଆ। ଏ ମା, ଅରିଜିନାଲ ପଇସା ଏଟା ନା କଣ?
ତୁ କହିଦେଇଛି ପୁରା ମୁଁ ନବା କଥା। ତୁ ଚାଲ ଚାଲ ଚାଲ, ମୁଁ ଯୋଉ ଚପଲ।
କୋଉଠିକି ଯିବା ଏଇଠି? କୋଉଠି ଯିବା?
ଚପଲ ତୁ ଆଣିବୁ ରାକ୍ଷୀ।
ରାକ୍ଷୀ ସେ ଆଣେ, ଭିତରେ ଆଣିବା। ଚୁଟି କାଟୁଛି ପୁଅ ନା କଣ? ଠିକ ସେ ଆମ ଚନ୍ଦନୀ ଏଠି ପୁରା ତାର ଚୁଟି କଟା ଚାଲିଛି। ତାପରେ ତୋର କରିଦେବେ କଣ? ଆଉ ଇଏ କଣ 50 ଟଙ୍କା ନଉଛନ୍ତି ନା କଣ? ଇଏ ବା 5 ଟଙ୍କାରେ ଇଏ କରୁଛନ୍ତି, ଜାଣିଛୁ ନା?
କେତେ ତମର ରେଟ୍ କେତେ?
ସେଇଆ ନା? କେତେ ଥର ବା ଆସିକି ଗଲେଣି ବା।
ଆମେ ବାପି ବାପା।
ବାବା, ତୁ ମୁକ ପାଲଟି ହେଇଛି।
ନା, ବଢିଆ ଦେଖା।
ବାବା, ବାବା ଭାଇ ପୁରା ମୁକ ପାଲଟି ହେଇଛି ନା କଣ? ଯିବ ମୁବ କାଟୁଛୁ କଣ ପାଇଁ? କାଟା ହେଇଯିବ ସବୁ। କେତେ ଚୁଟିଲେ ମାମା?
ନେଇ ଆମର ତ ଚୁଟି ନେଇ ଲଗେଇଦେ।
ତୁ ଟିକେ ଗୁଡ଼ ରହୁଛି, ନେଇ ଚାଲ, ଚୁଟି କାଟିଦେବୁ। ତୁ ଲଗେଇ ପକେଇବୁ, ତୋର କମ୍ ଚୁଟି ସର୍ଟ, ନେଇଯା।
ଦରକାର, ମୋର ଯେତିକି ଚୁଟି ମୋର ବହୁତ ପସନ୍ଦ।
ହେଁ?
ମୋର ଯେତିକି ଚୁଟି ମୁଁ
ରହିଥ ଭାଇ, ମୁଁ ବା ମାମ ଘର 50 କିଲୋମିଟର।
50 କିଲୋମିଟର ହେଇଥିବ।
ଭାଇ ରହିଥ ଭାଇ, ମୁଁ ଟିକେ ଜିରୋ ମାରିଦେଉଛି, ଜିରୋ ମାରିଦେଉଛି, ଜିରୋ ମାରି କାହିଁକି? ମୋର 2 ମିନିଟର କାମ, ମୋର ବେଶୀ। ମୋର ଜିରୋ।
କେତେ ଚୁଟି କରୁଛୁ?
ରସ ବୋଇଲା।
ହଉ ନାହିଁ, ତାର ପଳେଇ ଚାଲେ। ମନେ ଦୁଃଖ ହେଇଗଲା ମୋ ଅପାର। ଏଇଥର ଆଣିକି ରଖିବ ଯେମିତି। ହଁ, ନିହାତି ଆଣିକି ରଖିବେ।
ଯାଇକିନି ଆଉ ଗୋଟେ ଦୋକାନ ବି ଯାଇଥିଲି, ତାଙ୍କର ବି ସେଟା ନାହିଁ। ଯାଇଥିଲି, ରିଙ୍ଗ ବାଲା ତାଙ୍କର ସରିଯାଇଛି।
ହଉ ଚାଲ, ଅନ୍ୟ ଦୋକାନ ହବ ତାହେଲେ ଯିବା ନହେଲେ। ସାଙ୍ଗମାନେ, ଆମେ ପଳେଇ ଆଇଲୁଣି ଏବେ ରାକ୍ଷୀ କିଣିକି, ଏବେ ଘରକୁ ଯାଉଛୁ। କଣ ତୁ ଆଉ ଅଧିକା କହନା ମତେ, ବୁଝିଲୁ?
ମୁଁ କଣ କହିଲି? ମୁଁ ତ ଭଲ କଥା କହିନି, କାହିଁକି ନା ଗାଡ଼ି ଆବାଜ ହଉଛି, ଭଏସ୍ କିଛି କ୍ଲିୟର ଶୁଭୁଥିବନି। ମୁଁ ସେଥିପାଇଁ କହିନି ତାକୁ ଟିକେ ବଡ଼ ପାଟିରେ ଆବାଜ କରିକି କଥା କହ।
ଆମେ ବା ମାଇକ୍ ଲଗେଇଛନ୍ତି, ତୁ ଆହୁରି ଅଧିକା କହୁଛୁ।
ସରିଗଲା ଆମର ସପିଂ।
ମହଲ ଆଇଥିଲି ନା କଣ କଥାବାର୍ତ୍ତା କରୁଛୁ?
ମହଲ ଆଇଥିଲି ବା। ଏଇଟା ହଉଛି ଜାମଝାଡ଼ି ମହଲ।
ଏଟା ବଜାର ମହଲ ବି ନୁହେଁ। ହଁ, ନୂଆ ହାଟ। ହଁ, ଠିକ ଠିକ, ନୂଆ ହାଟ।
ନୂଆ ହାଟ ତ କହୁଛନ୍ତି, ଏଇଟା ଆମେ କହୁଛୁ ଜାମଝାଡ଼ି ମହଲ।
ରାସ୍ତାଟା ତ ବଢିଆ, ଏଇ ମହଲର ରାସ୍ତାଟା ମୁଁ I ଜାଣିନି।
ଭୁକ ଲାଗି।
ହଁ, କଣ?
ଉଡ଼ି ବାବା, ବହୁତ ଭୋକ ଲାଗି।
ଏ ଦୋକାନ ସବୁ ବନ୍ଦ ହେଲା, ଖାଲି ଆମ ଦୋକାନ ବାକି ଅଛି। ଖାଲି ଦୌଡ଼ି ଦୌଡ଼ି ଚାଲ। ସେଠି ବି ଜଳିଖିଆ ଥିବ କି ନାହିଁ? ଜଲ୍ଦି ଅର୍ଡର ଦେଇଦିଅ ଅପା।
ଗୀତ ବାଜୁଛି ମାନେ ଦେଖୁଛୁ ନା?
ଏଟା କି ସଙ୍ଗ ବାଜୁଛି ଏଟା?
ଯେତେ ଜୋର ଆମେ ଉଡ଼ି ବାବା ଧାଇଁକି ଯାଇଥିଲେ, ସେତେ ଜୋର ଫେରି ପଳେଇ ଆଇଲୁ, କାହିଁକି ନା ମାନେ ଦୋକାନ କିଛି ଖାଇବା ନାହିଁ। ଢେର ଟାଇମ୍ ବି ହେଇଗଲାଣି, ରାତି ଆସିକି 8ଟା 9ଟା ହେଲାଣି।
9:30 ହେଲାଣି।
9:30, ସାଢ଼େ
ଲାଜ ଲାଗୁନି ନା?
ତାପରେ 10ଟା, ତାପରେ 11ଟା ହବ, ସବୁ ଭୂତ।
ହଁ, ଭୂତ ଆସି କାମୁଡ଼ି ଦେବେ ତାପରେ।
କିଛି।
ଏଇଟା କାକି ମାଙ୍କର।
କାକି ମାଙ୍କର 50 ଟଙ୍କା। ଏଇ ତୁ ଆଣିଲୁନି? ଆଉ ଭାକୁଡ଼ର।
ନାଣ୍ଡିର ଏଇ ଦିଟା।
ନାଣ୍ଡିର ଏଇ ଦିଟା।
ବ୍ରୋ ଲେଖା ହେଇଛି।
ବ୍ରୋ ଇସ୍ ଆଉ ହେ।
ଆଉ ଏଇ ଏତିକି ଜୁଲିରେ ତ ଜାଣିପାରୁଥିବ ଆଉ।
ପାଞ୍ଚଟା।
ହଁ, ଆଉ ଏଇ ଚାରିଟା ମୋର ଆଉ।
ଏଇ ଚାରିଟା ତୋର।
ହଁ, ମୋ ଚଏସ୍ ତ ଜାଣିପାରୁଥିବ ସାଙ୍ଗମାନେ, ଯୋଉ ଛଅଟା ଆଉ।
ଭାକୁଡ଼ର କୋଉଟା?
ବାନ୍ଧିଦେବା, ମୋ ଭାଇ ଯୋଉଟା ପସନ୍ଦ ହେବ ସେଇଟା ବାନ୍ଧିଦେବି ନା ମୋ ପସନ୍ଦ ଯୋଉଟା ମୁଁ ସେଇଟା ବାନ୍ଧିଦେବି।
ସାଙ୍ଗମାନେ ଦେଖିପାରିବେ, ଆମର ଏତିକି ରାକ୍ଷୀ ଆଣା ହେଇଛି। ଆଉ କେଉଁ ରାକ୍ଷୀଟା ଭଲ ଲାଗୁଛି ଟିକେ ସଜେଇ ଦେନି, ସଜେଇ ଦେନି। ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇ ରାକ୍ଷୀଟା ବି ଭଲ ଦେଖାଯାଉଛି ମୋତେ। ଏଇ ରାକ୍ଷୀ ଭିତରୁ କେଉଁ ରାକ୍ଷୀଟା ଭଲ ଲାଗୁଛି ମୁଁ କହିନି। ରହିଥ ରହିଥ ରହିଥ, କେଉଁଟା ମୋତେ ଏଇଟା ଭଲ ଲାଗୁଛି। ଏଇଟା ଝିକମିକିଆ କରୁଛି। ଏଇଟା ଆଉ ଏଇଟା।
ହୀରା ନା କିଛି?
ବ୍ରୁ ଲେଖା ହେଇଛି। ଏଟା ବି ଭଲ ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି ଦେଖିବେ ରାକ୍ଷୀ। ଆପଣମାନେ ଏଇ ରାକ୍ଷୀ ଭିତରୁ କେଉଁ ରାକ୍ଷୀଟା ଭଲ ଲାଗିଲା?
ଏଇ ରାକ୍ଷୀଟା ଭଲ ଲାଗିଲା କହିବେ।
କମେଣ୍ଟ କରି କହିବେ।
କମେଣ୍ଟ କରିକି କହିବେ। ଆଉ ଏଇଠି ଆମେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଟିକେ ଡ୍ରେସ୍ ମେସ୍ ଚେଞ୍ଜ କରିଦେବୁ, କାହିଁକିନା ବହୁତ ଗରମ ଲାଗିଲାଣି। ଆଉ ଡ୍ରେସ୍ ଚେଞ୍ଜ କରିସାରୁ, ତାପରେ ଦେଖାହେବା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନେ ଯଦି ଭଲ ଲାଗିଥିବ,
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ।
ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ ମୋ।